ଆମର ଉପମାରେ ଏଇ ସୁନ୍ଦର ଜଳଖିଆ, ଯେଉଁଟା ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପୁରା ବିନ୍ଦାସରେ ରୁହନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ କିରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ଲାଇକ୍, ଗୋଟେ ଭଲ କମେଣ୍ଟ ଦେଇକି ମୋ ପୁଅକୁ ଆଶୀର୍ବାଦ କରନ୍ତୁ, କାହିଁକିନା ମୁଁ ତ ସେତିକି ଷ୍ଟ୍ରଗଲ୍ କରୁଛି, ଆପଣମାନେ ଜାଣିଛନ୍ତି। ମୋ ପୁରା ଭିଡ଼ିଓକୁ ଦେଖନ୍ତୁ। ତ ଆଜି ଦେଖୁଛନ୍ତି ଏଇ ଜିନିଷ କ'ଣ, ମାନେ ଭାବୁଥିବେ କି କ'ଣ ଜିନିଷଟା। ତ ଦେଖୁଛନ୍ତି, ସିଏ ହେଲା ଚୁଡ଼ା। ଅଳ୍ପ ସମୟ ପାଇଁ ବୋଲି ମୁଁ ଟିକେ ପାଣିରେ, ମାନେ ବେଶୀ ସମୟ ନୁହଁ, ଗୋଟେରୁ ହାଫ୍ ମିନିଟ୍ ମାନେ ମୁଁ ପାଣିରେ ଖାଲି ବତୁରେଇଲି, ବାସ୍ ଚିପୁଡ଼ିକିରି କାଢ଼ି ଦେଇଛି। ତାପରେ ଏଇଠି ମୁଁ ଟିକେ ରଖିଦେଇଛି ଟିକେ ଟମାଟୋ, ଗୋଟେ ଟମାଟୋ, ତାପରେ ଦୁଇଟା ପିଆଜ, ତାପରେ ଟିକେ କଞ୍ଚା ଲଙ୍କା ରଖିଦେଇଛି କାଟିକି। ତ ଚାଲନ୍ତୁ, ଟିକେ ତେଲ ଦେଇଦେଇଛି ମୁଁ କରେଇରେ। ତାପରେ ଆମେ ଟିକେ ଜିରା, ଅଳ୍ପ ଟିକେ ସୋରିଷ ପକେଇକି ଫୁଟେଇବା। ଟିକେ ଜିରା ସୋରିଷ ଟିକେ ଅଳ୍ପ ଟିକେ ମୁଁ ଏବେ ଫୁଟେଇ ଦେଇଛି, ଆପଣମାନେ ଦେଖୁଥିବେ। ତାପରେ ମୁଁ ଟିକେ ପିଆଜକୁ ଦେଇଦେବି। ଟୁକୁରୁ ମୁକୁରୁ ହେଇକି ଟିକେ ଫୁଟି ସାରିଲା ପରେ ଆପଣମାନେ ଦେଇଦେବେ ପିଆଜକୁ। ଏଇ ବର୍ଷା ପାଗକୁ ଟିକେ ଇଚ୍ଛା ହେଲା ଟିକେ ଚୁଡ଼ା ର ଉପମା ଟିକେ କରିବା ପାଇଁ, ତ ସେଥିପାଇଁ ମୁଁ ଏଇ ଚୁଡ଼ାର ଉପମାଟା କରିଦେଉଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଟିକେ କଞ୍ଚା ଲଙ୍କା ଦେଇଦେଲି। ଟିକେ କଞ୍ଚା ଲଙ୍କା ପରେ ଟିକେ ପିଆଜକୁ ଟିକେ ଭାଜିଦେବା ଭଲସେ। ତ ସାଙ୍ଗମାନେ, ବେଶୀ ବି ଭାଜିବା ଦରକାର ନାହିଁ ପିଆଜକୁ, ଅଳ୍ପ ଟିକେ କଞ୍ଚା ଥିଲେ ବହୁତ ଟେଷ୍ଟି ଲାଗିବ। ଯେହେତୁ ଏଇଟା ଉପମା ବନା ହେଉଛି, ସେଥିପାଇଁ ଆମେ ଏବେ ଟିକେ ଦେଇଦେବା ଯେଉଁ କାଟି ରଖିଥିବା ଟମାଟୋକୁ। ଅଳ୍ପ ଟିକେ ଭାଜିଦେବା ତା ସହିତ ମିଶେଇକିରି। ଆପଣମାନେ ଯଦି ରାଗ ଟିକେ ଅଧିକା କରିବାକୁ ଚାହୁଁଛନ୍ତି, ଲଙ୍କାଗୁଣ୍ଡ ଟିକେ ଦେଇଦେବେ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କାଗୁଣ୍ଡ, ଟିକେ ମସଲା ଗୁଣ୍ଡ। ଯେଉଁ ମସଲା ଆପଣଙ୍କର ପ୍ରିୟ ମସଲା, ସେଇ ମସଲାକୁ ଆପଣମାନେ ଆଡ଼୍ କରିପାରିବେ। ତ ଚାଲନ୍ତୁ, ଆମେ ଟିକେ ଆଡ଼୍ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ଲଙ୍କାଗୁଣ୍ଡ, ଟିକେ ଚିକେନ୍ ମସଲା, ଟିକେ କରି ପାଉଡ଼ର ମୁଁ ଅଳ୍ପ ଟିକେ ଟିକେ ପକାଇ ଦେଇଛି। ଆପଣମାନେ ବି ଚାହିଁଲେ ଅଲଗା ଅଲଗା ମସଲା ଦେଇପାରିବେ। ଚାଟ୍ ମସଲା ବି ଆପଣମାନେ ଚାହିଁଲେ ଦେଇପାରିବେ। ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଚାଟ୍ ମସଲାକୁ ଦେଇପାରିନି। ତ ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ଟେଷ୍ଟି ବାସ୍ନା ଆସିଲାଣି। ଏବେ ଟିକେ ଦେଇଦେବା ଲୁଣ। ଯଦି ଆପଣମାନେ ଟିକେ ଚିନି ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଚିନି ଟିକେ ଆଡ଼୍ କରିପାରିବେ, କାହିଁକିନା ଛୋଟ ଛୁଆଙ୍କର ମିଠା ଟିକେ ପସନ୍ଦ। ଅଳ୍ପ ଟିକେ ମିଠା କରିକି ମିଠା ଦେଇକି ରାଗକୁ କମେଇ ପାରିବେ, ଯଦି ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି। ତାହେଲେ ଚାଲନ୍ତୁ, ଆମର ଟିକେ ଲୁଣ ଦେଇଦେଇଛି। ଏବେ ଟିକେ ଆମର ହେଇଗଲାଣି, କାହିଁକିନା ଟମାଟୋ ବି ଟିକେ ଟିକେ କଞ୍ଚା ରହିଲେ ଟେଷ୍ଟି ଲାଗିବ। ତ ଆମେ ବି ପକାଇଦେବା ତାକୁ, ଚୁଡ଼ାକୁ ପକାଇଦେବା ତା ଦେହରେ। ଦେଖନ୍ତୁ, ମୁଁ ଏବେ ଚୁଡ଼ାକୁ ପକାଇ ଦେଉଛି, ଯେଉଁଟା ବତୁରାଇକିରି ମୁଁ ରଖିକିରି ଚିପୁଡ଼ିଥିଲି, ଚିପୁଡ଼ିକି ରଖିଥିଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଚୁଡ଼ାକୁ ପକାଇ ଦେଇଛି, ଭଲସେ ମୁଁ ତାକୁ ଗୋଳେଇ ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଗୋଟେ ମିନିଟ୍ ଭିତରେ ଆମର ଚୁଡ଼ାର ଉପମା ପୁରା ରେଡ଼ି ହେଇଗଲା। ଆପଣମାନେ ପୁରା କମ୍ ସମୟ ଭିତରେ ଯଦି ବ୍ରେକଫାଷ୍ଟ ରେଡ଼ି କରିବାକୁ ଚାହୁଁଛନ୍ତି, ତାହେଲେ ଠିକ୍ ଅଛି, ଆପଣ ଏଇ ଜିନିଷଟାକୁ ଟ୍ରାଏ କରନ୍ତୁ, ଚୁଡ଼ାରେ ଉପମା। ତ ବହୁତ ବଢ଼ିଆ, ବହୁତ ହି ଟେଷ୍ଟି। ଆପଣମାନେ ଗରମ ଗରମ ଟିକେ ଜଳଖିଆ ଖାଇବେ ଆଉ ଆପଣମାନଙ୍କର କାମରେ ବାହାରିଯିବେ। ତ କେମିତି ଲାଗୁଛି ମୋର ଏ ଜଳଖିଆ ଚୁଡ଼ାର ଉପମା, ଚୁଡ଼ାର ରେସିପି, ତାହେଲେ ମୋତେ କମେଣ୍ଟରେ କହିବେ ନିହାତି। ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଟିକେ ମୋତେ ଆଗକୁ ନେବେ। ତ ମୁଁ ଏମିତି ଟିକେ ଟିକେ ଆଗକୁ ଟିକେ ଟିକେ ଯିବା ପାଇଁ ଅଲଗା ଅଲଗା ରେସିପି ନିହାତି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ସୋ ପ୍ଲିଜ୍, ଆପଣମାନେ କେମିତି ଲାଗୁଛି ମୋ ରେସିପିଟି, ବହୁତ ବଢ଼ିଆ ସେ କମେଣ୍ଟ ଦିଅନ୍ତୁ ଆଉ ଟିକେ ଟିକେ ଖାଇକି ତ ନିହାତି ଯିବେ। ତ ପୁରା ରେଡ଼ି ହେଇଯାଇଛି ଆମର ଉପମା। ଆପଣମାନେ ଖାଆନ୍ତୁ ଆଉ ଆମ ଚ୍ୟାନେଲକୁ ଟିକେ ନିହାତି ସପୋର୍ଟ କରନ୍ତୁ। ଆମର ଉପମାରେ ଏଇ ସୁନ୍ଦର ଜଳଖିଆ, ଯେଉଁଟା ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ, ଆଉ ଯେଉଁଟାକି ପୁରା କମ୍ ସମୟ ଭିତରେ ପୁରା ବ୍ରେକଫାଷ୍ଟ, ପୁରା ଜଳଖିଆ, ଛୋଟରୁ ବଡ଼ ପିଲାମାନେ ସମସ୍ତଙ୍କ ପାଇଁ ବୋଲି ଏ ଜିନିଷ ବହୁତ ହି ଟେଷ୍ଟ ଲାଗିବ। ଚାଲନ୍ତୁ, ଏବେ ଆମେ ଟିକେ ଖାଇଦେବା। ମୁଁ ବନେଇଥିଲି ରାଗଚଣା, ସେଥିପାଇଁ ମୁଁ ଅଳ୍ପ ଟିକେ ରାଗଚଣା ମଧ୍ୟ ଦେଇଦେଉଛି ତା ଦେହରେ। ତାପରେ ଆପଣମାନେ ଚାହିଁଲେ ସେମିତି ବି ଖାଇପାରିବେ। ମୁଁ ଟିକେ ରାଗଚଣା ବନେଇଥିଲି ବୋଲି ଦେଇଦେଉଛି। ତାହେଲେ କେମିତି ଲାଗୁଛି ଆମର ଚୁଡ଼ାର ଉପମା, ଚୁଡ଼ାର ରେସିପି, ତାହେଲେ କମେଣ୍ଟରେ କହିବେ ନିହାତି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you so much. Jay Jagannath.
ବା, ପୁରା ୟମି, ବହୁତ ବଢ଼ିଆ। ଆପଣମାନେ ଖାଆନ୍ତୁ ଥରେ, ତାର ମଜା ପାଇଯିବେ, ତାର ଟେଷ୍ଟି ପାଇଯିବେ। ତାହେଲେ ଚାଲନ୍ତୁ, ଆପଣମାନେ ଖାଇଦିଅନ୍ତୁ ଟିକେ ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ନିହାତି କରନ୍ତୁ।